ଓଡ଼ିଶାର ଭାଇ ଭଉଣୀମାନେ ସବୁ, ଚାଷୀ ମୂଲ୍ୟ ଖଟିକିଆ, ବ୍ରଦର ସିଷ୍ଟର ଇଣ୍ଡିଆ, ଚାଷୀ ମୂଲ୍ୟ ଖଟିକିଆ ପ୍ରାର୍ଥୀ, ଚାଷୀ ମୂଲ୍ୟ ଖଟିକିଆ ପରିବାର ସବୁ ନମିନେସନ୍ କରୁଛନ୍ତି। ଚାଷୀ ମୂଲ୍ୟ ଖଟିକିଆ ସବୁ ଭୋଟ ଦିଅନ୍ତୁ। ଚାଷୀ ମୂଲ୍ୟ ଖଟିକିଆ ଜିତିବା ପାଇଁ ଚାଷୀ ବର୍ତ୍ତମାନ ପୁରା ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ମେଁ ନମିନେସନ୍ କର। भाई और बहनों, पूरा नॉमिनेशन करो।
ଚାଷୀ ମୂଲ୍ୟ, ଚାଷୀ ପରିବାର।
किसान किसान परिवार का बच्चा नॉमिनेशन कर रहे हैं। पूरा भाई और बहनों, उनको मदद करो। 9337177064 में पेटीएम करो।
କେତେ ଜିଲ୍ଲା? 33ଟା ଜିଲ୍ଲା ପରିଷଦ।
37 जिला, 30 55,000 ଗାଁର କିଷାନ farmer.
ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ଯୁବପିଢ଼ିମାନଙ୍କ ମନରେ ବେଶ ଆଗ୍ରହ ଦେଖାଦେଇଛି। ଅନେକ ଯୁବପିଢ଼ି ନୋମିନେସନ ଫାଇଲ୍ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଚାଷୀ ପରିବାରର ଚାରି ଜଣ ପୁଅ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଚାରି ଜଣ ଯୁବକ। ଏହି ଚାରି ଜଣ ହେଉଛନ୍ତି ବ୍ରହ୍ମଗିରି ଏବଂ ସତ୍ୟବାଦୀ ବ୍ଲକର ଜିଲ୍ଲା ପରିଷଦ ପାଇଁ ନୋମିନେସନ ଦାଖଲ କରିଛନ୍ତି ଏବଂ ସେମାନେ ମଧ୍ୟ ପାଠ ପଢୁଛନ୍ତି। ତାଙ୍କ ସହ ବିସ୍ତୃତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଜାଣିବାକୁ ସଂକ୍ଷେପରେ ଚାହିଁବା ଏବଂ କେଉଁ ନମ୍ବର ଜୋନ୍ ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ସେଠାରେ କ'ଣ ଆପଣ ବିକାଶର ମୁଦ୍ଦା ଦେଖିଲେ ନାହିଁ, ଯାହାଫଳରେ ଆପଣ ମନ ବଳେଇଲେ ରାଜନୀତି କରିବାକୁ?
Brother Kisan, brother and sisters, Kisan farmer standing election, standing by election. କିଷାନ ଭାଇ, କୃଷକ ବ୍ରଦର ସିଷ୍ଟର, କୃଷକ ଭାଇମାନେ ନମିନେସନ୍ କରୁଛନ୍ତି। ତେଣୁ କୃଷକ ଭାଇକୁ ମଦତ କର। ବ୍ରଦର ଆଣ୍ଡ ସିଷ୍ଟର୍ସ, ପୁରା ଓଡ଼ିଶାର ପୁରା ଲକ୍ଷ ଲକ୍ଷ ପିଲା ସେୟାର କର। Brother sister, shares videos.
ନିଶ୍ଚିତ ଆଲୋଚନା କରିବା। ବର୍ତ୍ତମାନ କେମିତି ପାଠପଢ଼ା ଚାଲିଛି, ଏପଟେ ରାଜନୀତି କରିବାକୁ ଆପଣ ମନ ବଳେଇଲେଣି, ତ ପାଠପଢ଼ା ଆଉ ରାଜନୀତିକୁ କିଭଳି ଭାବେ ଦେଖୁଛନ୍ତି?
Brother sisters, farmer students, କିଷାନ ଲଡ଼କା ଚୁନାବ ଲଢ଼ୁଛନ୍ତି।
ପାଠପଢ଼ା ପାଇଁ ସମୟ ହେଇପାରିବ ତ ରାଜନୀତି କଲେ?
ତେଣୁ ଆପଣମାନେ ବର୍ତ୍ତମାନ ତାକୁ ସେୟାର ସାହାଯ୍ୟ କରନ୍ତୁ, ସେୟାର କରନ୍ତୁ। କୃଷକ ଚାଷୀ ମୂଲ୍ୟ ସ୍ୱାଧୀନ ଜିତିବା ପାଇଁ, ଗରିବ ମୂଲ୍ୟ ଖଟିଖିଆ ସ୍ୱାଧୀନ ଜିତିବା ଆବଶ୍ୟକ।
ବର୍ତ୍ତମାନ ଚାକିରି
ଚାଷୀ ମୂଲ୍ୟ ଖଟିଖିଆ, ତେଣୁ ଚାଷୀ ମୂଲ୍ୟ ଖଟିଖିଆ ସେୟାର କରନ୍ତୁ, କିଷାନକୁ ସେୟାର କରନ୍ତୁ। କିଷାନ
ନୋମିନେସନ ବର୍ତ୍ତମାନ ଆମେ ଯାଇ ଆମ 30 ନମ୍ବର ବ୍ରହ୍ମଗିରି।
ଆପଣ କେତେ ନମ୍ବର ଜୋନ୍, କୋଉ ବ୍ଲକ, କ'ଣ ସେଠାରେ ବିକାଶ ହେଇନି?
ବିକାଶ ତ ସବୁ ହେଉଛି, ସରକାର ସବୁ କରୁଛି, କିନ୍ତୁ ବର୍ତ୍ତମାନ ଲୋକ ଜାଣିପାରୁନାହାନ୍ତି, ଷ୍ଟୁଡେଣ୍ଟ ଛାତ୍ର ଜାଣିପାରୁନାହାନ୍ତି। ନୋମିନେସନ ବର୍ତ୍ତମାନ 50 ଟଙ୍କା, ୱାର୍ଡ଼ ମେମ୍ବର ଠିଆ ପାଇଁ 25 ଟଙ୍କା, SC ST ହେଇଥିଲେ, ଆଉ ମାନେ ଜେନେରାଲ ହେଇଥିଲେ 50 ଟଙ୍କା, ସରପଞ୍ଚ ହେବା ପାଇଁ 100 ଟଙ୍କା, SC ST ହେଇଥିଲେ 50 ଟଙ୍କା।
ନାଇଁ, ଆପଣ କ'ଣ ପାଇଁ ନୋମିନେସନ ଦାଖଲ କଲେ ଆଜି?
ନା, ନୋମିନେସନ ବର୍ତ୍ତମାନ କୁହାହେଲା ଯେ ଚାକିରି ବର୍ତ୍ତମାନ ନାହିଁ। ବର୍ତ୍ତମାନ
ଆପଣ ତାହେଲେ କ'ଣ ମୁଦ୍ଦା ରଖି ଲୋକଙ୍କ ପାଖକୁ ଯିବେ?
ମୁଦ୍ଦା ତ ପ୍ରବଳ ଅଛି।
ମେଡ଼ିସିନ, ଔଷଧ,
ଯଥା
ଯଥା ବର୍ତ୍ତମାନ ଟାଟା ଲୁଟୁଛି ଆସି ଗାଁରେ, ମାନେ ଘରେ ଘରେ ଟାଟା ଲୁଟୁଛି, ବିଜୁଳି ବି ପ୍ରବଳ ବିଜୁଳି ବି ରହୁଛି।
ଔଷଧ, ମେଡ଼ିସିନ, ମେଡ଼ିସିନ।
ବର୍ତ୍ତମାନ ରୋଗ ହେଲେ ମେଡ଼ିସିନ କିଏ ଦେବ? ବର୍ତ୍ତମାନ ହାର୍ଟ ଆଟାକ୍, ଡାଇବେଟିସ୍ ବିଭିନ୍ନ ମାରାତ୍ମକ ରୋଗ ହେଲେ, ବର୍ତ୍ତମାନ ରୋଗ ହେଲେ ମେଡ଼ିସିନ କିଏ ଦେବ?
ନିଶ୍ଚିତ ଆଲୋଚନା କରିବା। ଡିଜିଟାଲ ଯୁଗରେ, ବର୍ତ୍ତମାନ ଡିଜିଟାଲ ଯୁଗ, ଏସ୍ଆରସିଙ୍କ ବି ଗାଇଡଲାଇନ୍ ଡିଜିଟାଲରେ ଆପଣ ପ୍ରଚାର ପ୍ରସାର କରିବେ। କେମିତି ଡିଜିଟାଲ ମାଧ୍ୟମରେ ପ୍ରଚାର ପ୍ରସାର କରିବେ? କାରଣ ହ୍ୟୁଜ୍ ଗ୍ୟାଦରିଂକୁ ଆଲାଉ କରାଯାଉ ନାହିଁ। କେମିତି ଲୋକଙ୍କ ପାଖକୁ ଯିବେ? ଡିଜିଟାଲକୁ ଆପଣ କେତେ ଗୁରୁତ୍ୱ ଦେବେ?
ଡିଜିଟାଲ ପାଇଁ ମୁଁ ଆକାଶ ନାୟକ, ସତ୍ୟବାଦୀ ଜୋନ୍ 3ର 33 ନମ୍ବର ଜୋନ୍ରେ ମୁଁ ଠିଆ ହେଇଛି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ। ମୁଁ ଡିଜିଟାଲ ଯିବେ, ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଏଥି ସହିତ ଆମେ କ'ଣ ଯୁବପିଢ଼ି ମାନେ ସବୁବେଳେ ଲାଗିଅଛୁ ଟ୍ୱିଟରରେ। ଆମେ ମୋବାଇଲରେ କିଛି ଦେଖିଲେ କ'ଣ ହେବ? ଖାଲି ମୋବାଇଲରେ ଦେଖି ଦେଢ଼ ଜିବି ସାରିବା କଥା। କ'ଣ ମୋବାଇଲ ଡାଟା ବାଲା ନେଇଯାଉଛନ୍ତି। ଏଥର 599 ଥିଲା ଜିଓର ଏବେ କରିଥିଲି 600 କେତେ।
ନାଇଁ, ଆପଣ ବିଶେଷ କରି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବେ ନା ସମସ୍ତଙ୍କୁ ନେଇକି ଆପଣ ଚାଲିବେ?
ଆଜ୍ଞା, ନା, ସମସ୍ତେ ଯୁବପିଢ଼ି, ଆମେ ସମସ୍ତଙ୍କୁ, ଗରିବ, ଚାଷୀ, ମୂଲିଆ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଆମ ଜିଲ୍ଲାର ସବୁ ମାନେ ଭଲ କାମ କରିବା ପାଇଁ
ଆଉ କେମିତି ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ଯୋଉ ଅଞ୍ଚଳର ଅଞ୍ଚଳ ବାସିନ୍ଦା ଆପଣଙ୍କୁ କାହିଁକି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି? ଆପଣ ତ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି, କ'ଣ ପାଇଁ ଆପଣଙ୍କୁ ଭୋଟ ଦେବେ?
ଭୋଟ ଦେବେ। ଆମେ ଶିକ୍ଷିତ ଚାଷୀ ମୂଲିଆ, ଆମେ ତାଙ୍କର କଥା ବୁଝିପାରିବୁ, ସାହାଯ୍ୟ ତାଙ୍କୁ କରିପାରିବୁ।
ଚାଷୀ ମୂଲ୍ୟ
ସେ ଚାଷୀ ଆମେ ନିଜେ।
ଧାନ ରେଟ୍ କଥା କହୁନୁ।
ନାଇଁ, 33ଟି ଜିଲ୍ଲା ପରିଷଦ ଜୋନ୍ରୁ 2017ରେ 32ଟି ହାତେଇଥିଲା ବିଜେଡି।
ଆଜ୍ଞା,
ବିଜେଡିର ଦୁର୍ଗ, ଅଭେଦ୍ୟ ଦୁର୍ଗ ବୋଲି ଯାହାକୁ ସମସ୍ତେ କହୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଟକ୍କର ଦେଇପାରିବେ?
ବିଜେପି
ଚାଷୀ ବା ସମସ୍ତେ, ସମସ୍ତେ ଚାଷୀ।
ହଁ, ଟକ୍କର ନିଶ୍ଚିନ୍ତ ଦେଇପାରିବ, କାହିଁକିନା ସମସ୍ତେ ଚାଷୀ। ଚାଷୀ ଆମ ଓଡ଼ିଶାରେ ସବୁ ଜାଗା ଚାଷୀ।
4 କୋଟି 3 କୋଟି ଚାଷୀ।
4 କୋଟି, 4 କୋଟି ଚାଷୀ, 3 କୋଟି, 4 କୋଟି 3 କୋଟି ଚାଷୀ ଆମର। 55,000 ଗାଁରେ ଆମର 3 କୋଟି ଚାଷୀ ଅଛନ୍ତି।
ଚାଷୀ ଆମର ଯଦି ଆମେ ଚାଷୀ ପିଲା ଠିଆ ହେବା, ତାହେଲେ ଚାଷୀ ଆମକୁ ନିଶ୍ଚିନ୍ତ ଭୋଟ ଦେବେ।
ନିଶ୍ଚିତ ଆହୁରି ଆଲୋଚନା କରିବା, ଶେଷ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଆମେ ଜାଣିବାକୁ ଚାହିଁବୁ ଏବଂ କୋଉ ନମ୍ବର ଜୋନ୍ ପାଇଁ ଆପଣ ଠିଆ ହେଇଛନ୍ତି?
ମୁଁ ପୂର୍ଣ୍ଣଚନ୍ଦ୍ର ବାରିକ, ମୁଁ ସତ୍ୟବାଦୀ 1 ନମ୍ବର ଜୋନ୍, 29 ଜୋନ୍, ସତ୍ୟବାଦୀ, ସରି, 31 ଜୋନ୍ ସତ୍ୟବାଦୀ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ବାରିକ। ବର୍ତ୍ତମାନ ଆମେ ଚାଷୀ, ଗରିବ ଚାଷୀ ମୂଲିଆ ପରିବାରରୁ ଆମେ ପାଠ ପଢ଼ିଲୁ। ପାଠ ପଢ଼ି ବର୍ତ୍ତମାନ ଚାକିରି ତ ନାହିଁ କହିଲା ଭଳିଆ, ଚାକିରି ନାହିଁ। ଫର୍ମ ବାହାରୁଛି, 500 ଟଙ୍କା ଦେଲେ ବି ଫର୍ମ ପଡ଼ିଯାଉଛି। ବର୍ତ୍ତମାନ ଆମେ ନିଜେ ଠିଆ ହେଲୁ। ଲୋକମାନଙ୍କୁ, ଯୁବପିଢ଼ିମାନଙ୍କୁ କହିବୁ ଯେ ଆପଣ 200 ଟଙ୍କା ନୋମିନେସନ୍ କର, କାହିଁକି ନା ଗାଁରେ କୌଣସି ଧାନ ବେପାରୀ କଣ୍ଟିନ୍ୟୁଅସଲି ଚାଷୀମାନଙ୍କୁ ଲୁଟୁଛନ୍ତି। କୌଣସି ଜିଲ୍ଲା ପରିଷଦକୁ ଯାଇକି ପଚାରୁନାହାନ୍ତି ଯେ ଆପଣ କେମିତି ଧାନ କାହାକୁ ବିକୁଛନ୍ତି, ମଣ୍ଡିକି ବିକୁଛନ୍ତି କି ସରକାରକୁ ବିକୁଛନ୍ତି, କାହାକୁ ବିକୁଛନ୍ତି, ସେମାନେ କେହି ଜାଣିନାହାନ୍ତି। ବର୍ତ୍ତମାନ ଆମେ ଠିଆ ହେଲୁ, ଆଜି ଚାଷୀ ପିଲା ଠିଆ ହେଲା, ଚାଷୀ ପିଲା ବିଲରେ ଖଟୁଥିଲା, ଚାଷୀ ପିଲା ବି ଆଜି ନିର୍ବାଚନ ଲଢ଼ୁଛି। ବର୍ତ୍ତମାନ ଆମେ ଅପିଲ କରିବୁ 55,000 ଗାଁର ସ୍ୱାଧୀନ ସାରା ଓଡ଼ିଶାରେ ଆପଣମାନେ ନୋମିନେସନ୍ କରନ୍ତୁ, କାହିଁକିନା
ନାଇଁ, କେବଳ ନୋମିନେସନ ତ ସମସ୍ୟାର ସମାଧାନ ନୁହଁ ନା। ଆପଣ ନୋମିନେସନ ହୋଇକି ବିଜୟ ହେବା ମଧ୍ୟ ଆବଶ୍ୟକ ରହିଛି,
କ'ଣ କରିବ?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଲୋକଙ୍କର ଆସ୍ଥା ଭାଜନ ହେବା ଆବଶ୍ୟକ ରହିଛି।
ବର୍ତ୍ତମାନ ଆମେ ଚାଷୀ 55,000 ଗାଁରେ କେବଳ ଚାଷୀ, 3 କୋଟି ଚାଷୀ, 3 କୋଟି ଚାଷୀ ହେଉଛି ଗାଁର ଭୋଟ ହେଉଛି ଚାଷୀ ପିଲାଙ୍କର, ମାନେ ଭୋଟ କେବଳ ଚାଷୀ ଦେଉଛନ୍ତି।
କ'ଣ କରିବ ସବୁ?
ବର୍ତ୍ତମାନ ଆମେ ବର୍ତ୍ତମାନ ଯେ ଚାଷୀ ପିଲା ଠିଆ ହେଲା ପରେ ନିଶ୍ଚିତ ଭାବରେ ଚାଷୀ ଚାଷୀ ପିଲାଙ୍କୁ ଜିତେଇବ। କୌଣସି ଦଳ ବାହାରୁ ଆସିକି ଠିଆ ହେଇଯିବ, ଜିତେଇବ, ସେଇଟା ହେଇଯାଉଥିଲେ ଆଉ ହେବନି।
ମାନେ କ'ଣ ଆପଣ କୋଉ ମୁଦ୍ଦା ନେବେ?
କ'ଣ କରିବ ସବୁ? କ'ଣ କରିବ?
ସତ୍ୟବାଦୀରେ କ'ଣ ଏମିତି ବିକାଶ ହେଇନି?
ସତ୍ୟବାଦୀ ଆମେ ସତ୍ୟବାଦୀ ମୁଖ୍ୟ ଯୁବକ ଚାଷୀ ପିଲାଙ୍କ ଯୁବକ ପିଲାଙ୍କ କଥା ହେଉଛି।
ଧାନ, ଔଷଧ,
ଗାଁ ଗାଁରେ ଯେତେବେଳେ ଆମେ ମନେକର ଜିଲ୍ଲା ପରିଷଦ ଆମେ ଜିତିଲୁ, ଗାଁ ଗାଁରେ ଆମେ ସରପଞ୍ଚ ଜିଲ୍ଲା ପରିଷଦ ଲେବୁଲରେ ଆମେ ଜବ୍ କ୍ରିଏଟ୍ କରିବୁ। ବିଭିନ୍ନ ପ୍ରକାର ଜବ୍ ଅଛି। କୁକୁଡ଼ା ଚାଷ, କୁକୁଡ଼ା ପୋଖରୀ କର, ପୋଖରୀ ଖୋଳା ହେଇଯିବ, କୁକୁଡ଼ା ଲୋକଙ୍କୁ ଦିଆହେବ, ଗାଁରେ ଗାଈ ଦିଆ ବଣ୍ଟା ହେବ, ସମସ୍ତଙ୍କୁ ସବୁ ଦିଆହେବ।
ଔଷଧ,
ଯାହା ଅନୁସାରେ, ଯାହାର ଯେଉଁ ଅନୁସାରେ କ୍ୱାଲିଫିକେସନ୍, ତାକୁ ସେଇ ଅନୁସାରେ ଆମେ ଜବ୍ ପ୍ରୋଭାଇଡ଼ କରିପାରିବୁ। ଗୋଟେ ଜିଲ୍ଲା ପରିଷଦ ସିଏ ବି ଜବ୍ କ୍ରିଏଟ୍ କରିପାରିବ, ସରପଞ୍ଚ ବି କ୍ରିଏଟ୍ କରିପାରିବ। କିନ୍ତୁ ଆଜିକାଲି କୌଣସି ନେତା କି ଜିଲ୍ଲା ପରିଷଦ କରୁନାହାନ୍ତି। ସେଥିପାଇଁ ମୁଁ ସତ୍ୟବାଦୀର ଯୁବମାନଙ୍କୁ କହିବାକୁ ଚାହୁଁଛି, ସ୍ୱାଧୀନକୁ ଭୋଟ କରନ୍ତୁ ଏବଂ ସ୍ୱାଧୀନରେ ଆପଣମାନେ ନୋମିନେସନ୍ ବି କରନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଦିନ ରହିଲା।
ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ଚାକିରି, ଗୋଟେ ଚାକିରି ହେଲା ଗ୍ରାମାଞ୍ଚଳ ଅଞ୍ଚଳରେ ଆମେ ଚାକିରି ସୁବିଧା ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ନିଶ୍ଚିତ। ଯାହା ଶୁଣୁଥିଲେ, ଚାଷୀ ମୂଲିଆ ପରିବାରର ଚାରି ଜଣ ଯୁବକ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜିଲ୍ଲା ପରିଷଦ ପାଇଁ। ତେବେ ଦେଖିବାକୁ ବାକି ରହିଲା, ଯେହେତୁ ଯୁବପିଢ଼ିମାନଙ୍କର ବେଶ ଆଗ୍ରହ ଦେଖିବାକୁ ମିଳୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚଳିତ ଥର ପାଇଁ, ତ ଦେଖିବାକୁ ବାକି ରହିଲା କିଭଳି ଭାବେ ଲୋକଙ୍କର ଏମାନେ ଆସ୍ଥାଭାଜନ ହେଇପାରୁଛନ୍ତି ଏବଂ ବାସ୍ତବରେ ଲୋକମାନେ କିଭଳି ଭାବେ ଏମାନଙ୍କୁ ଚୟନ କରୁଛନ୍ତି। କାରଣ ପଞ୍ଚାୟତ ନିର୍ବାଚନରେ ଆପଣ ଜାଣିଛନ୍ତି, ଭୋଟରମାନେ ମୁହଁ ମତକୁ ଦେଖିକି ହିଁ ଭୋଟ ଦେଇଥାନ୍ତି, ଦଳ ମତକୁ ଦେଖି ଭୋଟ ଦେଇନଥାନ୍ତି। ତ ଦେଖିବାକୁ ବାକି ରହିଲା ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ କେଉଁ କେଉଁମାନେ ବିଜୟ ଲାଭ କରୁଛନ୍ତି।
ମୁଁ ଅନୁରୋଧ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।